ନମସ୍କାର, ଆଜି ହେଉଛି ଡିସେମ୍ବର ଦେଶର ଜନଧନ ଖାତାଧାରୀମାନଙ୍କ ପାଇଁ ବଡ଼ ଖବର।
9 ତାରିଖ, ମଙ୍ଗଳବାର।
57 କୋଟିରୁ ଅଧିକ ଜନଧନ ଆକାଉଣ୍ଟରେ ଚଳିତ ଆର୍ଥିକ ବର୍ଷରେ 3.67 ଲକ୍ଷ କୋଟି ଟଙ୍କା ଡିବିଟି ମାଧ୍ୟମରେ ସ୍ଥାନାନ୍ତର କରିବାକୁ ସରକାର ଯୋଜନା କରୁଛନ୍ତି। ଆର୍ଥିକ ସେବା ବିଭାଗ ସଚିବ ଏମ୍ ନାଗରାଜୁଙ୍କ ସୂଚନା ଅନୁଯାୟୀ, ଏବେ ଦେଶରେ 57.11 କୋଟି ଟଙ୍କା ଜନଧନ ଆକାଉଣ୍ଟରେ ରହିଛି ଏବଂ ସେଥିରେ 2.74 ଲକ୍ଷ କୋଟି ଟଙ୍କା ଜମା ରହିଛି। ପ୍ରତ୍ୟେକ ଜନଧନ ଆକାଉଣ୍ଟରେ ଏବେ ହାରାହାରି 4815 ଟଙ୍କା ବାଲାନ୍ସ ରହୁଛି। ଏହା ସହିତ 78% ଆକାଉଣ୍ଟ ଗ୍ରାମୀଣ ଅଞ୍ଚଳରେ ରହିଥିବା ବେଳେ 50% ଖାତା ମହିଳା ନାମକରେ ରହିଛି। ସେହିପରି ଭାରତର ଫାଇନାନ୍ସିଆଲ ଇନକ୍ଲୁଜନ ଇଣ୍ଡେକ୍ସ 67କୁ ବୃଦ୍ଧି ପାଇଥିବା ସ୍ପଷ୍ଟ ହୋଇଛି, ଯାହାର ଦେଶର ଆର୍ଥିକ ଅନ୍ତର୍ଭୁକ୍ତରେ ବଡ଼ ସଫଳତାକୁ ଦର୍ଶାଉଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। କ୍ରିକେଟ ପ୍ରେମୀଙ୍କ ପାଇଁ ବଡ଼ ଖବର। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ 5 ମ୍ୟାଚ୍ ଟି-20 ସିରିଜର ପ୍ରଥମ ମ୍ୟାଚ୍ ଡିସେମ୍ବର 9 ମଙ୍ଗଳବାର ଖେଳାଯିବ। ଏହି ହାଇ ଭୋଲ୍ଟେଜ ମ୍ୟାଚ୍ ଓଡ଼ିଶାର କଟକ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଛି। ମ୍ୟାଚ୍ ଆରମ୍ଭ ହେବ ସନ୍ଧ୍ୟା 7ଟାରେ, ଟସ୍ ହେବ 6ଟା 30 ମିନିଟରେ। ଏଥର ଟି-20ରେ ଭାରତଙ୍କ ନେତୃତ୍ୱ କରିବେ ସୂର୍ଯ୍ୟକୁମାର ଯାଦବ, ଯେଉଁଥିରେ ଦକ୍ଷିଣ ଆଫ୍ରିକାର ଅଧିନାୟକ ହେବେ ଏଡେନ୍ ମାର୍କମ। ରୋହିତ ଶର୍ମା ଓ ବିରାଟ କୋହଲି ଏହି ସିରିଜରେ ଖେଳିବେ ନାହିଁ। ଏହି ମ୍ୟାଚର ଲାଇଭ୍ ପ୍ରସାରଣ ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ଦେଖିପାରିବେ। ସେହିପରି ଜିଓ ହଟଷ୍ଟାର ଆପ୍ ଓ ୱେବସାଇଟରେ ଲାଇଭ୍ ଷ୍ଟ୍ରିମିଂ ସୁବିଧା ମଧ୍ୟ ଉପଲବ୍ଧ ରହିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ନୂଆ ବର୍ଷରେ ଓଡ଼ିଶା ପାଇଁ ନୂଆ ମନ୍ତ୍ରିମଣ୍ଡଳ, ଲାଗୁ ହେବ ଗୁଜୁରାଟ ମଡେଲ। ଦୀର୍ଘ 18 ମାସ ପରେ ରାଜ୍ୟର ଅଧାଗଢ଼ା କ୍ୟାବିନେଟ ଅବଶେଷରେ ପୂରା ହେବ। ଡିସେମ୍ବର ଶେଷ ପରେ ବଜେଟ ପୂର୍ବରୁ କ୍ୟାବିନେଟ ଅଦଳବଦଳ ହେବାକୁ ସୂତ୍ରରୁ ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆ ବର୍ଷରେ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରି ଏହି ବଡ଼ ନିଷ୍ପତ୍ତି ନେବେ ବୋଲି ଚର୍ଚ୍ଚାରେ ଅଛନ୍ତି। ଏଥରେ ପ୍ରଥମ ସମସ୍ତ ମନ୍ତ୍ରୀଙ୍କୁ ଇସ୍ତଫା, ତାପରେ ନୂଆ ମନ୍ତ୍ରୀଙ୍କ ଶପଥ ଠିକ୍ ଗୁଜୁରାଟ ମଡେଲରେ ହେବ। ମୁଖ୍ୟମନ୍ତ୍ରୀ ବ୍ୟତୀତ 20 ଜଣ ମନ୍ତ୍ରୀ ହେବେ ସାମିଲ। ଦକ୍ଷତା ଓ ଜିଲ୍ଲା ପ୍ରତିଦ୍ୱନ୍ଦ୍ୱୀକୁ ମିଳିବ ପ୍ରାଧାନ୍ୟ। ଅଧାଗଢ଼ା ସରକାର ନେଇ ଯେଉଁ ସମାଲୋଚନା ନୂଆ ବର୍ଷରେ, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଏବେ ସମଗ୍ର ରାଜ୍ୟର ନଜର ନୂଆ କ୍ୟାବିନେଟ ଉପରେ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର ଉପରେ। ଏ କ'ଣ କହିଦେଲେ ଟ୍ରମ୍ପ? ରାଗରେ ଗରମ ହେଲେ ଆମେରିକାର ରାଷ୍ଟ୍ରପତି। ବନ୍ଦ ହେଉନି ରୁଷ ୟୁକ୍ରେନ ଯୁଦ୍ଧ, ଏବେ ନିଜେ ବାଟ ନିଜେ କରିବେ ବୋଲି ଘୋଷଣା କରିଛନ୍ତି। ଟ୍ରମ୍ପଙ୍କ ଦାବି, ସେ ଆଠଟି ଯୁଦ୍ଧ ସମାପ୍ତ କରିଛନ୍ତି, ହେଲେ ରୁଷ ୟୁକ୍ରେନ ଯୁଦ୍ଧର ସମାଧାନ ପାଇଁ ଏପର୍ଯ୍ୟନ୍ତ ଧୂଆଁ। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଉପରେ ଟ୍ରମ୍ପଙ୍କ ରାଗ। କହିଲେ, ମୋ ପ୍ରସ୍ତାବ ଏପର୍ଯ୍ୟନ୍ତ ପଡ଼ିନାହାନ୍ତି। ପୁଟିନ ଓ ଜେଲେନ୍ସ୍କିଙ୍କ ଉଭୟ ସହ କଥା ହେଉଛି, କିନ୍ତୁ ଯୁଦ୍ଧର ବନ୍ଦ ସଂକେତ ମିଳୁନି। ନେଟଫ୍ଲିକ୍ସ, ୱାର୍ନର ବ୍ରଦର୍ସ ଡିଲ୍ ଉପରେ ମଧ୍ୟ ଟ୍ରମ୍ପଙ୍କ ନଜର। କହିଲେ, ବଡ଼ କମ୍ପାନୀ ପ୍ରକ୍ରିୟା ଦେଖି ହେବ ନିଷ୍ପତ୍ତି। ଭାରତ ଓ ପାକ୍ ମାମଲାରେ ପୁଣି ଶ୍ରେୟ ନେଲେ ଟ୍ରମ୍ପ, ହେଲେ ଭାରତ ସ୍ପଷ୍ଟ କହିଲା, ଏହା ସମ୍ପୂର୍ଣ୍ଣ ମିଛ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଶୀତୁଆ ରାତିରେ ଶିକ୍ଷକଙ୍କ ଆନ୍ଦୋଳନ। ଗାନ୍ଧୀ ମାର୍ଗରେ ପ୍ରାଥମିକ ଶିକ୍ଷକ ରଣହୁଙ୍କାରକୁ ଗୁରୁତ୍ୱ ଦେଲେ ରାଜ୍ୟ ସରକାର। ଶିକ୍ଷକ ଓ କର୍ମଚାରୀମାନଙ୍କ ଦାବି ସମାଧାନ ପାଇଁ ଗଠନ ହେଲା ଏକ ଉଚ୍ଚସ୍ତରୀୟ କମିଟି। ଅବସରପ୍ରାପ୍ତ ପ୍ରଶାସକ ଅଶୋକ କୁମାର ତ୍ରିପାଠୀ ହେଲେ କମିଟିର ଅଧ୍ୟକ୍ଷ, ସନାତନ ପଣ୍ଡା ଆବାହକ, ସଦସ୍ୟ ଭାବେ ଶାନ୍ତନୁ କୁମାର ସାହୁ ଓ ମନୋରଞ୍ଜନ ମିଶ୍ର। 6 ମାସ ମଧ୍ୟରେ ଶିକ୍ଷକ ସଂଘ ସହ ଆଲୋଚନା କରି ସରକାରଙ୍କୁ ରିପୋର୍ଟ ଦେବ କମିଟି ଏବଂ ସେହି ଆଧାରରେ ଦାବି ପୂରଣର ପ୍ରତିଶ୍ରୁତି। ଅନ୍ୟପଟେ ତୃତୀୟ ଦିନ ପାଇଁ ମଧ୍ୟ ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ଜାରି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଓଡ଼ିଶାରେ ବଢୁଛି ୱେଷ୍ଟର୍ଣ୍ଣ ୟୁରୋପ ପର୍ଯ୍ୟଟକଙ୍କ ସଂଖ୍ୟା, ମାତ୍ର 5 ବର୍ଷରେ 7 ଗୁଣ ବୃଦ୍ଧି। ବିଧାନସଭାରେ ଏହି ଚମତ୍କାର ତଥ୍ୟ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା। 2020ରେ ଯେଉଁଠି ମାତ୍ର 3829 ଜଣ ୱେଷ୍ଟର୍ଣ୍ଣ ୟୁରୋପ ପର୍ଯ୍ୟଟକ ଆସିଥିଲେ, ସେଠି 2024ର ଏହି ସଂଖ୍ୟାକୁ ଛୁଇଁଛି 20,875। କୋଭିଡ ସମୟ 2021ରେ ଯେଉଁଠି ମାତ୍ର 845 ଜଣ ଆସିଥିଲେ, ସେଠି 2023ରେ ଏହା ବଢ଼ି 17,126 ଏବଂ 2024ରେ 20,000 ପାର। ଗତବର୍ଷ ଓଡ଼ିଶାକୁ ମୋଟ 35,971 ଜଣ ବିଦେଶୀ ପର୍ଯ୍ୟଟକ ଆସିଥିଲେ। ତାଙ୍କ ମଧ୍ୟରୁ ସର୍ବାଧିକ ୱେଷ୍ଟର୍ଣ୍ଣ ୟୁରୋପରୁ ଆସିଥିଲେ। ଉତ୍ତର ଆମେରିକା ଓ ଦକ୍ଷିଣ ଆମେରିକା, ଅଷ୍ଟ୍ରେଲିଆ, ଇଷ୍ଟର୍ଣ୍ଣ ୟୁରୋପ ଓ ୱେଷ୍ଟ ଏସିଆରୁ ଆସୁଥିବା ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ଲଗାତାର ବୃଦ୍ଧି ପାଉଛି। ଏହା ସହ ଦେଶର ପର୍ଯ୍ୟଟକଙ୍କ ଆଗମନରେ ଓଡ଼ିଶା 20ତମ ସ୍ଥାନରେ ରହିଛି, ଯେଉଁଠି ଉତ୍ତରପ୍ରଦେଶରେ ରହିଛି ପ୍ରଥମ ସ୍ଥାନରେ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ବରଗଡ଼ରେ ଧାନ ବିକ୍ରି ସମସ୍ୟା ନେଇ ଚାଷୀ ସଂଗଠନ ରଣହୁଙ୍କାର। ମଣ୍ଡିରୁ ଧାନ ଉଠା ନଗଲେ ଆନ୍ଦୋଳନର ଚେତାବନୀ। 28 ତାରିଖରୁ ଧାନ ସଂଗ୍ରହ ଆରମ୍ଭ ହୋଇଥିବା ସତ୍ତ୍ୱେ ବହୁ ଚାଷୀକୁ ଟୋକନ ମିଳିନାହିଁ। ମିଲ୍ ମାଲିକମାନେ ମଣ୍ଡିକୁ ଯାଉନାହାନ୍ତି ଏବଂ ଏହି ଅଚଳାବସ୍ଥା ନେଇ ଅସନ୍ତୋଷ ଚରମ ସୀମାକୁ ପହଞ୍ଚିଛି। ଜୟ କିଷାନ ଆନ୍ଦୋଳନ ଓ ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତିର ଯୁଗ୍ମ ବୈଠକରେ ଆବାହକ ଲିଙ୍ଗରାଜ ସ୍ପଷ୍ଟ କରିଛନ୍ତି, ଏମିତି ଚାଲିଲେ ବିସ୍ଫୋରକ ପରିସ୍ଥିତି ଅନିବାର୍ଯ୍ୟ। ମଣ୍ଡି ଖୋଲିବାର ବିଳମ୍ବ, ଧାନ ବିକ୍ରି ପ୍ରକ୍ରିୟା ପ୍ରାୟ ଠପ। ହଜାର ବସ୍ତା ଧାନ ମଣ୍ଡିରେ ଅପେକ୍ଷାରେ, କିନ୍ତୁ ସରକାରଙ୍କ ପକ୍ଷରୁ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇନାହିଁ। ବୈଠକରେ ଅଭିଯୋଗ, ସରକାର ଓ ବିରୋଧୀ ଦଳ ଧାନ ବିକ୍ରି ନେଇ ସମାଧାନ ଖୋଜିବା ପରିବର୍ତ୍ତେ ପରସ୍ପର କାଦୁଅ ଫିଙ୍ଗାରେ ବ୍ୟସ୍ତ। ସଂଗଠନର ଦାବି, ଛତିଶଗଡ଼ ମଡେଲରେ ଚାଷୀଙ୍କଠାରୁ ସିଧାସଳଖ ଧାନ କିଣନ୍ତୁ, ନହେଲେ ପରିସ୍ଥିତି ନିୟନ୍ତ୍ରଣରୁ ବାହାରିଯିବ ଏବଂ ଚେତାବନୀ ସ୍ପଷ୍ଟ, ସରକାର।
ପଦକ୍ଷେପ ନ ନେଲେ ଯେକୌଣସି ମୁହୂର୍ତ୍ତରେ ଆନ୍ଦୋଳନକୁ ଓହ୍ଲାଇବେ ହଜାର ହଜାର ଚାଷୀ। ରାଜ୍ୟ ସାରା ଏବେ ହାଡ଼ଭଙ୍ଗା ଶୀତ। ଉତ୍ତର ପଶ୍ଚିମ ସୂକ୍ଷ୍ମ ଥଣ୍ଡା ବାୟୁର ପ୍ରଭାବରେ କମୁଛି ଓଡ଼ିଶା ଦକ୍ଷିଣରୁ ଉତ୍ତର ପଶ୍ଚିମରୁ ଉପକୂଳ। ସମଗ୍ର ରାଜ୍ୟରେ ପ୍ରଚଣ୍ଡ ଜାଡ଼ର ପ୍ରଭାବ। ଏ ବର୍ଷର ସବୁଠାରୁ କମ ରାତି ତାପମାତ୍ରା ରେକର୍ଡ ହୋଇଛି ଉଦୟଗିରିରେ। ଗତ 24 ଘଣ୍ଟା ମଧ୍ୟରେ ଏଠାରେ ପାରଦ ଖସି 4.4 ଡିଗ୍ରୀ ସେଲସିୟସରେ ପହଞ୍ଚି, ଯାହା ଚଳିତ ଋତୁର ସବୁଠାରୁ କମ। କୋରାପୁଟର ସେମିଳିଗୁଡ଼ାରେ 6.1 ଡିଗ୍ରୀ, ରାଉରକେଲାରେ 7.2 ଡିଗ୍ରୀ, ଝାରସୁଗୁଡ଼ାରେ 7.6 ଡିଗ୍ରୀ। ଏମିତି ରାଜ୍ୟରେ ଅନେକ ଅଞ୍ଚଳରେ ପାରଦ 10 ଡିଗ୍ରୀ ତଳେ ରହିଛି। ରାଜଧାନୀ ଭୁବନେଶ୍ୱରରେ ରାତିର ତାପମାତ୍ରା 11.9 ଡିଗ୍ରୀ ଏବଂ କଟକରେ 11.8 ଡିଗ୍ରୀ ରେକର୍ଡ ହୋଇଛି। ଗତକାଲିଠାରୁ ଭୁବନେଶ୍ୱରରେ 4 ଏବଂ କଟକରେ 2.8 ଡିଗ୍ରୀ ଥଣ୍ଡା ବଢ଼ିଛି। କନ୍ଧମାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ସମ୍ବଲପୁର ଭଳି ଜିଲ୍ଲାଗୁଡ଼ିକରେ ଶୀତର ପ୍ରକୋପ ସର୍ବାଧିକ ଅନୁଭୂତ ହେଉଛି। ପାଣିପାଗ ବିଭାଗ ପକ୍ଷରୁ ଅନୁଗୁଳ, ଝାରସୁଗୁଡ଼ା, ଖୋର୍ଦ୍ଧା ଏବଂ ଜଗତସିଂହପୁର ପାଇଁ ଶୀତଲହରୀ ସତର୍କ ସୂଚନା ଜାରି କରାଯାଇଛି। ରାଜ୍ୟରେ 10ଟି ସହରରେ ପାରଦ 10 ଡିଗ୍ରୀ ତଳେ ଥିବାବେଳେ 39ଟି ସହରରେ 15 ଡିଗ୍ରୀ ତଳେ ତାପମାତ୍ରା ରହିଛି। ରାତି 2ଟା ପରେ ଏବଂ ସକାଳ 9ଟା ପର୍ଯ୍ୟନ୍ତ ଶୀତର ପ୍ରଭାବ ଅଧିକ ରହୁଛି। ଶୀତ ସହିତ ଘନ କୁହୁଡ଼ି ଓ ଶୀତଳ ପବନ ଲୋକଙ୍କୁ ଅଧିକ କମ୍ପାଉଛି। ଆସନ୍ତାକାଲି ସକାଳେ ସୁନ୍ଦରଗଡ଼, କନ୍ଧମାଳ ଓ କୋରାପୁଟ ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ଥିବା ନେଇ ପାଣିପାଗ ବିଭାଗ ସତର୍କ କରାଇଛି। ସାରା ରାଜ୍ୟରେ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଶୀତ ଆହୁରି ବଢ଼ିବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା।